ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର ୨୭ ତାରିଖ ସୋମବାରରୁ ଆରମ୍ଭ ହୋଇ ଡିସେମ୍ବର ୪ ତାରିଖରେ ଶେଷ ହେବ। ୮ ଦିନ ଧରି ୩୪ ଏକର ଜମି ଉପରେ ଆୟୋଜିତ ହେଉଥିବା ବାଲିଯାତ୍ରାର ଉଭୟ ପଡ଼ିଆରେ ୧୨୦୦ରୁ ଅଧିକ ଷ୍ଟଲ୍ ପଡ଼ିଥିଲା ବେଳେ ଓର୍ମାସ୍ ପରିସରରେ ୪୨୦ରୁ ଅଧିକ ଷ୍ଟଲ୍ ରହିଛି। ଏହି ଐତିହାସିକ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବାଲିଯାତ୍ରାରେ କଟକ ଇନ୍ କଟକ ଗ୍ରାମୀଣ ପ୍ରତିଛବି, ସେଲଫି ଜୋନ୍, ଅଣ୍ଡର ୱାଟର ଟନେଲ ଆକ୍ୱାରିଆମ ମୁଖ୍ୟ ଆକର୍ଷଣ ରହିଛି। କେରଳରୁ ଆସିଥିବା ୫୦୦୦ ବର୍ଗ ଫୁଟରୁ ଅଧିକ ଆକାରର ଆକ୍ୱାରିୟମରେ ୫୦୦୦ରୁ ଅଧିକ ବିଭିନ୍ନ ପ୍ରକାରର ମାଛ ରହିବ। ଏହା ମଧ୍ୟରେ ପର୍ଯ୍ୟଟକମାନେ ସମୁଦ୍ର ମଧ୍ୟରେ ବୁଲିବାର ମଜା ଅନୁଭବ କରିପାରିବେ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ନିର୍ମାଣ କରାଯାଇଛି। ଏଥିସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭଳିକି ଭଳି ଦୋଳି ପ୍ରସ୍ତୁତ ଅଛି। ଭିଡ଼ ନିୟନ୍ତ୍ରଣ ପାଇଁ ଚାରିଟି ପ୍ରବେଶ ଓ ପ୍ରସ୍ଥାନ ରହିଛି। ସବୁଦିନ ସକାଳେ ପଥ ଉତ୍ସବ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଉଭୟ ଓଲିଉଡ ଓ ବଲିଉଡର କଳାକାର ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସୁସ୍ମିତା ଦାସ, ପଙ୍କଜ ଜାଲଙ୍କଠାରୁ ଆରମ୍ଭ କରି ସଚିନ ଜିଗର, ଅନୁ ମଲ୍ଲିକ, ଅନ୍ତରା ଚକ୍ରବର୍ତ୍ତୀ, ପପୁ ପମପମ, ତାରିକ ଅଜିଜଙ୍କ ସହ ବହୁ କଳାକାର ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପାର୍କିଂ ସ୍ଥାନରୁ ଯାତ୍ରୀ ଯିବା ଆସିବା ପାଇଁ ସ୍ୱତନ୍ତ୍ର ଇ-ରିକ୍ସା ରହିବ। ବାଲିଯାତ୍ରାର ଉଭୟ ଉପର ଓ ତଳ ପଡ଼ିଆରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହ ଦୁଇଟି ପଡ଼ିଆରେ ୨୫୦ଟି ଅସ୍ଥାୟୀ ଶୌଚାଳୟ ଖୋଲାଯାଇଛି।